ଅଭିନେତା ରାଇମୋହନ ପରିଡ଼ା ସୁଇସାଇଡ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଖୋଲିଲା ସାଂଘାତିକ ତଥ୍ୟ। ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ହାଙ୍ଗିଂ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ରାଇମୋହନଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବେକରେ ପୂର୍ବରୁ ଏକ ଆଘାତ ରହିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଅଛି। ତେବେ ରାଇମୋହନଙ୍କ ବେକରେ କିଭଳି ଆସିଲା ଏହି ଦାଗ, ହତ୍ୟା ନା ଆତ୍ମହତ୍ୟା, ଆହୁରି ବଢ଼ିଛି ସସ୍ପେନ୍ସ। ଏହି ରିପୋର୍ଟକୁ ପୋଲିସକୁ ହସ୍ତାନ୍ତର କରାଯାଇଥିବା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ରାଇମୋହନଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବକୁ ଯାଇଛି। ତେବେ ବର୍ତ୍ତମାନ ସମୟ ସେ ରିପୋର୍ଟ ଆସିଯାଇଛି ଆଉ ମୃତ୍ୟୁ ପୂର୍ବରୁ ଦାଗ ଥିଲା, ବେକରେ ଦାଗ ଥିଲା। ସସ୍ପେନ୍ସ ଆହୁରି ବଢ଼ିଯାଇଛି। ହତ୍ୟା ନା ଆତ୍ମହତ୍ୟା, ଆକୁ ନେଇ ସସ୍ପେନ୍ସ ବଢ଼ୁଛି। ଏହି ରିପୋର୍ଟକୁ ପୋଲିସକୁ ହସ୍ତାନ୍ତର କରାଯାଇଥିବା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ରାଇମୋହନଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, କିନ୍ତୁ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି।
ଆଉ ଦେଖନ୍ତୁ, ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଘଟଣାରେ ଯାହାକି ପୋଲିସ ହାତରେ ଲାଗିଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହାକି ଯାହା ଉଲ୍ଲେଖ ରହିଛି କି ତାଙ୍କର ସେ ଆତ୍ମହତ୍ୟା ଯୋଉ କରିଛନ୍ତି, ସେ କ୍ଲିୟର କଟ୍ ହ୍ୟାଙ୍ଗିଂ ରହିଛି। ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ତାଙ୍କର ବେକରେ ଆଘାତ ଲାଗିଥିଲା। ମୃତ୍ୟୁ ପୂର୍ବରୁ ବେକରେ ଆଘାତ ଲାଗିବାର କାରଣ ହେଉଛି ନା ଯେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ଯୋଉ ସମୟ ତାଙ୍କର ଜୀବନ ଯାଉଛି, ସେ ସମୟରେ ସେ ଛଟପଟ ହଉଛନ୍ତି, ଯାହାଫଳରେ ସେଇ ଆଘାତ ଲାଗିଥିବା କଥା କୁହାଯାଉଛି। ତ ଏ ନେଇ ବର୍ତ୍ତମାନ ପୋଲିସକୁ ହସ୍ତାନ୍ତର କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟ। ଏ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ଦେଇଛନ୍ତି। ଅନ୍ୟପଟେ ତାଙ୍କର ଭିସେରା ରିପୋର୍ଟକୁ ମଧ୍ୟ ଯାଞ୍ଚ କରିବା ପାଇଁ ଯାହାକି ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଇ ଦିଆଯାଇଛି। ତ କୋଉଠି ନା କୋଉଠି ଦେଖନ୍ତୁ, ଆଜି ଏ ଘଟଣାକୁ 5 ଦିନ ବିତି ଯାଇଛି। 5 ଦିନ ପରେ ମଧ୍ୟ ଯାହାକି ଯୋଉ ସସ୍ପେନ୍ସ ଲାଗି ରହିଥିଲା ତାଙ୍କର ଆତ୍ମହତ୍ୟାର କାରଣ, କୋଉଠି ନା କୋଉଠି ମେଡିକାଲ ପକ୍ଷରୁ ଏବେ ଯାହାକି ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇଛି, ତାଙ୍କର ହ୍ୟାଙ୍ଗିଂ ଯୋଗୁଁ ହିଁ, ସୁଇସାଇଡ କରିବା ପରେ ହିଁ ତାଙ୍କର ଆତ୍ମହତ୍ୟା ହୋଇଛି। ତ ଏ ଘଟଣା ପରେ ପୋଲିସ ନିହାତି ଭାବରେ ତଦନ୍ତର ଦିଗ ବଦଳିବ, ତଦନ୍ତ ପାଇଁ ମଧ୍ୟ ପୋଲିସର ସହାୟକ ହେବ। ଅନ୍ୟପଟେ ଦେଖିବେ କି ତାଙ୍କର ଯୋଉ ପତ୍ନୀ, ଦୁଇ ଝିଅ, ପୁତୁରା, ଡ୍ରାଇଭର, ଜ୍ୱାଇଁକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯଦି ସେ ଆତ୍ମହତ୍ୟା କଲେ କାହିଁକି, କୋଉ ପରିସ୍ଥିତିରେ ଆତ୍ମହତ୍ୟା କଲେ? କାହିଁକିନା ଗତକାଲି ଯୋଉଭଳି ଭାବରେ ଡିସିପି ଏଥିରେ କି ସେ ଡିପ୍ରେସନରେ ଥିଲେ, ସେ କେବେଠାରୁ ଡିପ୍ରେସନ ଥିଲେ, କୋଉ କଥାକୁ ନେଇ ସେ ମାନସିକ ଅବସ୍ଥା ଅବସାଦରେ ଥିଲେ, କୋଉ କଥାକୁ ନେଇ ସେ ତାଙ୍କର ମନରେ ଗଭୀର ଆଘାତ ଲାଗିଥିଲା, କୋଉ କଥାକୁ ନେଇ ସେ ମାନସିକ ଅଶାନ୍ତି ଥିଲେ, ଏସବୁ କଥାକୁ ମଧ୍ୟ ପଚରାଉଚରା
କିନ୍ତୁ ଅରୁଣ, ଯୋଉ ରିପୋର୍ଟ ଆସିଛି ସେ ରିପୋର୍ଟରେ ଉଲ୍ଲେଖ ରହିଛି କି ଶ୍ୱାସରୁଦ୍ଧ ହୋଇ ରାଇମୋହନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବେକରେ ପୂର୍ବରୁ ଏକ ଆଘାତ ରହିଥିବା କଥା ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସୁଛି। ଏହା ସନ୍ଦେହ ବଢ଼ାଉଛି।
ଦେଖନ୍ତୁ, ବେକରେ ଆଘାତ ହେଇଥିପାଇଁ ଦେଖ ପୋଷ୍ଟମର୍ଟମ ଦେଖିବେ କି ପୋଷ୍ଟମର୍ଟମ ପରେ ଗୋଟେ ଆଘାତ ଲାଗିଥାଏ, ଆଉ ଗୋଟେ ପୋଷ୍ଟମର୍ଟମ ପୂର୍ବରୁ ମଧ୍ୟ ଆଘାତ ଗୋଟେ ଲାଗିଥାଏ, ଯାହାକି ତାକୁ ଆଣ୍ଟି ପୋଷ୍ଟମର୍ଟମ କୁହାଯାଉଛି। ଯେତେବେଳେ ସେ ଯୋଉ ସୁଇସାଇଡ କରିବା ପାଇଁ ଯାଉଛନ୍ତି, ଯେତେବେଳେ ସେ ଝୁଲି ପଡିବା ପାଇଁ ଯାଉଛନ୍ତି, ତ ସେଇ ସମୟରେ ଯୋଉ ବେକ ଯେତେବେଳେ ସେ ଯୋଉ ଜୀବନ ଯେତେବେଳେ ଯାଉଛି, ସେଇ ସମୟରେ ଛଟପଟ ହଉଛନ୍ତି। ତ ସେଇ ଆଘାତ ହିଁ ସେ ଯୋଉ ମୃତ୍ୟୁ ପୂର୍ବରୁ ଆଘାତ ବୋଲି ଯାହାକି ହସ୍ପିଟାଲ ପକ୍ଷରୁ କୁହାଯାଉଛି। ତଥାପି ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଯୋଉ ଯୋଉ ଦିଗରେ ସନ୍ଦେହ ହଉଛି, ପୋଲିସ ସେଇ ଦିଗରେ ସନ୍ଦେହ କରୁଛି। କିନ୍ତୁ ଗତକାଲି ଯାହାକି ଡିସିପି ସ୍ପଷ୍ଟ କରିଥିଲେ, ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ପରେ ପ୍ରଥମ ଥର ପାଇଁ ଯାହାକି ପ୍ରତିକ୍ରିୟା ଦେଇଛନ୍ତି, ସେ ଡିପ୍ରେସନରେ ଥିଲେ। କୋଉ କଥାକୁ ନେଇ ଡିପ୍ରେସନରେ ଥିଲେ ତାଙ୍କ ପରିବାର ଲୋକ ଯେହେତୁ କହୁନାହାନ୍ତି, ତାଙ୍କ ଘରେ ମଧ୍ୟ ସିସିଟିଭି ଫୁଟେଜ ଲାଗିଛି, ସିସିଟିଭି ଫୁଟେଜ ମଧ୍ୟ ଯାହାକି ସେମାନେ ପୋଲିସକୁ ହସ୍ତାନ୍ତର କରୁନାହାନ୍ତି। ତ ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ତ ଇନଭେଷ୍ଟିଗେସନ ରହିଥିବା କଥା ଡିସିପି କହିଛନ୍ତି। ଆଜି ଯେତେବେଳେ ପୋଷ୍ଟମର୍ଟମ ହାତରେ, ପୋଲିସ ହାତରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି, ତ ହୁଏତ ଡିସିପି ନିହାତି ଭାବରେ ଏ ବାବଦରେ ତଦନ୍ତ ନେଇ ଅଧିକ ପ୍ରତିକ୍ରିୟା ଦେବେ। କିନ୍ତୁ ଅନ୍ୟପଟେ ତାଙ୍କର ଭିସେରା ରିପୋର୍ଟକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ପଠାଇ ଦିଆଯାଇଛି।